ପୁରୀ ଝିଅ। ସୋସିଆଲମିଡ଼ିଆରେ ଘୁରି ବୁଲୁଛି ପାକ୍ ଜାସୁସ୍ ଜ୍ୟୋତିଙ୍କ ସହ ପୁଳା ପୁଳା ଫଟୋ ଏବଂ ଭିଡ଼ିଓ। କେତେବେଳେ କାଶ୍ମୀର ତ କେତେବେଳେ ଲାଲଚୌକ ତ ପୁଣି ଆଉ କେତେବେଳେ ପୁରୀ ତ ଆଉ କେତେବେଳେ କର୍ତ୍ତାରପୁର। ପୁରୀରୁ ପାକିସ୍ତାନ ଯାଏଁ ହଳି ହଳି ହୋଇ ବୁଲୁଥିଲେ। ଏପରିକି ପହଲଗାମରେ ହଳି ହୋଇ ଘେରା ମାରିଥିଲେ। ଗୋଟିଏ ହୋଟେଲରେ ଗୋଟିଏ ରୁମ୍ରେ ରାତି ବିତାଉଥିଲେ। ଗୋଟିଏ ବେଡ୍ରେ ଶୋଇ ବ୍ଲଗ୍ କରୁଥିଲେ ଜ୍ୟୋତି ଓ ପୁରୀ ଝିଅ, ଯାହାକୁ ନେଇ ତଦନ୍ତକାରୀ ସଂସ୍ଥାଙ୍କ ରାଡାରରେ ପୁରୀ ଝିଅ। ଏବେ ସବୁଠି ଚର୍ଚ୍ଚାରେ ପାକିସ୍ତାନୀ ଜାସୁସଙ୍କ ସହ ପୁରୀ ଝିଅର ଦୋସ୍ତି। କାହିଁକିନା 2024 ସେପ୍ଟେମ୍ବର 27ରେ ୟୁଟ୍ୟୁବର ଜ୍ୟୋତି ପୁରୀ ଆସିଥିଲେ। ସେଠାରେ ଶ୍ରୀମନ୍ଦିର ବେଳାଭୂମି, ପୁରୀ ସହରର ବିଭିନ୍ନ ବଜାର ଏବଂ ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ବୁଲିଥିଲେ। ତାଙ୍କ ସହିତ ପୁରୀ ଝିଅ ବି ବୁଲାବୁଲି କରିଥିଲେ। ସବୁଠୁ ବଡ଼ କଥା ହେଲା, ଏମାନେ ଦୁହେଁ ମିଶି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇ ଧରାପଡ଼ିଥିଲେ। ପୁରୀ ପୋଲିସ ତାଙ୍କୁ ତାଗିଦ କରି ଛାଡ଼ିଥିଲା। ଏବେ ପ୍ରଶ୍ନ ଉଠୁଛି, ପାକିସ୍ତାନ ଜାସୁସ ଜ୍ୟୋତି କାହିଁକି ପୁରୀ ଆସିଥିଲେ ଏବଂ କେଉଁ କେଉଁ ସ୍ଥାନକୁ ଯାଇଥିଲେ? ପୁରୀ ଝିଅ ତାଙ୍କୁ ଅନ୍ୟ କେଉଁ ସମ୍ବେଦନଶୀଳ ସ୍ଥାନ ଦେଖାଇ ନାହାନ୍ତି ତ? ଶ୍ରୀମନ୍ଦିର ସମ୍ପର୍କରେ କିଛି ଗୁପ୍ତ ତଥ୍ୟ ଦେଇନାହାନ୍ତି ତ? ଯାହାର କାରଣ ଖୋଜୁଛି ତଦନ୍ତକାରୀ ସଂସ୍ଥା। ଖାଲି ସେତିକି ନୁହେଁ, ପୁରୀ ଝିଅ ଗତ ମାର୍ଚ୍ଚ 3 ତାରିଖରେ ପାକିସ୍ତାନ କର୍ତ୍ତାରପୁର ଯାଇଥିଲେ। ଏନେଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ପୋଷ୍ଟ କରିଥିଲେ, ଯାହାର ଶୀର୍ଷକ ଥିଲା "Odia girl in Pakistan Kartarpur corridor". ଏହି ଭିଡିଓରେ ସେ କର୍ତ୍ତାରପୁର ସାହେବ ଗୁରୁଦ୍ୱାର ବୁଲୁଥିବାର ଦୃଶ୍ୟ ରହିଛି। ତେବେ ସେ କେବଳ କର୍ତ୍ତାରପୁର ଯାଇଥିଲେ ନା ପାକିସ୍ତାନର ଅନ୍ୟ ସାମରିକ ଓ ଆତଙ୍କବାଦୀଙ୍କ ଆଡ୍ଡାକୁ ଯାଇଥିଲେ? ଏହି ଗସ୍ତ ବେଳେ ପାକିସ୍ତାନରେ କେଉଁ ଗୁପ୍ତଚର ଏଜେଣ୍ଟଙ୍କୁ ଭେଟିଥିଲେ କି? ଜ୍ୟୋତି ତାଙ୍କ ସହ ଥିଲେ କି? ଶତ୍ରୁ ରାଷ୍ଟ୍ରକୁ କିଛି ଗୁପ୍ତ ତଥ୍ୟ ଦେଇନାହାନ୍ତି ତ? ଏହି ସବୁ ଦିଗକୁ ନେଇ ଏବେ ବଢ଼ିଛି ସନ୍ଦେହ। ଜ୍ୟୋତି ଏବଂ ପୁରୀ ଝିଅଙ୍କ ବନ୍ଧୁତା କେବଳ ୟୁଟ୍ୟୁବ୍ କ୍ରିଏସନରେ ସୀମିତ ଥିଲା ନା ଜ୍ୟୋତି ସହ ମିଶି ସେ ଶତ୍ରୁ ରାଷ୍ଟ୍ର ପାଇଁ ଗୁଇନ୍ଦାଗିରିରେ ମାତିଥିଲେ, ତାହା ଜାଣିବାକୁ ପୁଲିସ ଚେଷ୍ଟା ଚଳାଇଛି। ଉଭୟଙ୍କ ପାକିସ୍ତାନ ଓ ପହଲଗାମ ଗସ୍ତର ସବୁ ଦିଗକୁ ପରିସରଭୁକ୍ତ କରାଯାଇଛି। ତାଙ୍କ ମୋବାଇଲକୁ ଜବତ କରାଯାଇଛି। ଶତ୍ରୁ ରାଷ୍ଟ୍ରରୁ ବ୍ୟାଙ୍କ ଆକାଉଣ୍ଟକୁ କିଛି ଟଙ୍କା ପଠାଯାଇଛି କି ନାହିଁ, ଏନେଇ ଖୋଳତାଡ଼ ଚାଲିଛି। ପୁରୀ ଛାଡ଼ି ନଯିବାକୁ ତାଙ୍କୁ କୁହାଯାଇଛି। ଶ୍ରୀମନ୍ଦିର ସୁରକ୍ଷାକୁ ମଧ୍ୟ ବଢ଼ାଯାଇଛି। ବିଭିନ୍ନ ସ୍ତରରେ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ସମ୍ପୂର୍ଣ୍ଣ ତଦନ୍ତ ସରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗାମୀ ଦିନରେ ପୁରୀକୁ ୟୁଟ୍ୟୁବରଙ୍କ ଆଗମନ ନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ ହେବ ବୋଲି ଏସ୍ପି କହିଛନ୍ତି। Bureau report, Pramay.com।